ବହୁତ କମ୍ ଲୋକ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ କେବେ, କିପରି ଓ କେଉଁଠାରେ ହୋଇଥିଲା। ଆସନ୍ତୁ ଜାଣିବା ସଂକ୍ଷିପ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁର ରହସ୍ୟ। ଯେତେବେଳେ ମହାଭାରତ ଯୁଦ୍ଧର ସମାପ୍ତ ହେଲା, ତାହାପରେ ମାତା ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ। ଅଭିଶାପ ଦେଇ କହିଲେ, ତୁମ୍ଭ ଯୋଗୁଁ ମୋର 100ଟି ପୁତ୍ରଙ୍କର ମୃତ୍ୟୁ ଯେପରି ହେଲା, ଠିକ୍ ସେହିପରି ତୁମ୍ଭର ମଧ୍ୟ ବଂଶ ବିନାଶ ହଉ। ଗାନ୍ଧାରୀଙ୍କ ଅଭିଶାପ ଶୁଣି ପଞ୍ଚୁ ପାଣ୍ଡବ ଚକିତ ହୋଇଗଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କର ଅଭିଶାପକୁ ଖୁସିରେ ସ୍ୱୀକାର କଲେ। ତାହାପରେ ଭଗବାନ ଶ୍ରୀକୃଷ୍ଣ ନିଜ ବାସସ୍ଥାନ ଦ୍ୱାରକାପୁରକୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାପୁରରେ ତାଙ୍କର ଅଷ୍ଟପାଟରାଣୀ ଏବଂ ତାଙ୍କର ପୁତ୍ର ନାତି ତଥା ସପରିବାର ସହିତ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ବ୍ରହ୍ମାଙ୍କର ଆଦେଶରେ ଅଷ୍ଟବକ୍ର ଋଷି ଦ୍ୱାରକାକୁ ଗଲେ। ଅଷ୍ଟବକ୍ର ଋଷି ବ୍ରହ୍ମାଙ୍କର ଆଦେଶରେ ଦ୍ୱାରକାକୁ ଯିବାର କାରଣ ହେଲା ଯେ ସେତେବେଳେ ଶ୍ରୀକୃଷ୍ଣଙ୍କର ଲୀଳା ପୃଥିବୀ ପୃଷ୍ଠରେ ସମାପ୍ତ ହେଲାଣି ଏବଂ ଭଗବାନ ଶ୍ରୀକୃଷ୍ଣ ପୁଣି ବୈକୁଣ୍ଠକୁ ଯାଇ ନିଜର ବିଷ୍ଣୁ ରୂପ ଧାରଣ କରିବେ। ଏହି ସମ୍ବାଦ ଦେବା ପାଇଁ ଅଷ୍ଟବକ୍ର ଋଷି ଦ୍ୱାରକାପୁରକୁ ଆସିଲେ। ଅଷ୍ଟବକ୍ର ଋଷିଙ୍କର 8ଟି ଜାଗାରେ ବଙ୍କା ହୋଇଥିଲା, ତେଣୁ ସେ ବଙ୍କାଇ ବଙ୍କାଇ ଚାଲୁଥିଲେ। ସେଥିପାଇଁ ମର୍ତ୍ତ୍ୟରେ ଲୋକମାନେ ତାକୁ ଥଟ୍ଟା ଓ ଉପହାସ ମଧ୍ୟ କରୁଥିଲେ। ଯେତେବେଳେ ଅଷ୍ଟବକ୍ର ଋଷି ଦ୍ୱାରକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କର ରାଜଭବନରେ ପ୍ରବେଶ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରଗଣ ଶ୍ରୀକୃଷ୍ଣଙ୍କର ଶାମ୍ବ ନାମକ ପୁତ୍ରକୁ କୌତୂହଳବଶତଃ ନାରୀ ବେଶରେ ସୁସଜ୍ଜିତ କରି କର୍ଣ୍ଣ, ନାସିକା ଏବଂ ଗଳାରେ ସ୍ୱର୍ଣ୍ଣ ଅଳଙ୍କାରମାନ ପିନ୍ଧାଇ ଶାମ୍ବର ଉଦରରେ ଏକ ଲୁହାର କଢ଼ାଇ ଦେଇ ଗର୍ଭବତୀ ମହିଳାଙ୍କ ଭଳି ସଜ୍ଜିତ କରିଥିଲେ। ଯେତେବେଳେ ଶାମ୍ବ ଓ ତାର ସାଥୀମାନେ ଅଷ୍ଟବକ୍ର ଋଷିଙ୍କର ଆଗମନ ଦେଖିଲେ, ସେମାନେ ସଙ୍ଗେ ସଙ୍ଗେ ମିଛି ମିଛିକା ଅଳପ ଅଳପ କାନ୍ଦିବାର ଅଭିନୟ କଲେ। ତାହାପରେ ଋଷିଙ୍କର ପାଖକୁ ଯାଇ ହାତ ଯୋଡ଼ି ଋଷିଙ୍କୁ ପଚାରିଲେ, ହେ ମହର୍ଷି, ଏହି ଯଦୁବଂଶୀୟ ବୋହୂଟି ଗର୍ଭବତୀ ଅଛି। ଏହାର ଗର୍ଭକୁ 10 ମାସ ହେଲାଣି। ଇଏ ବହୁତ କଷ୍ଟ ପାଉଛି। ଏହାର ପ୍ରସବ ସମୟ ନିକଟ ହେଲାଣି। ଏହାର ପୁତ୍ର କିମ୍ବା ଦୁହିତା କଣ ଜାତ ହେବ, ଆପଣ ଟିକେ ତଦନ୍ତ କରି କହନ୍ତୁ ଆମ୍ଭମାନଙ୍କୁ। ଆମ୍ଭମାନଙ୍କ ପ୍ରତି ଟିକେ ଦୟା କରନ୍ତୁ। ତାହାପରେ ଅଷ୍ଟବକ୍ର ଋଷି ନିଜର ଧ୍ୟାନ ଓ ଯୋଗ ବଳରେ ଜାଣିଲେ ଯେ ଶାମ୍ବ ଓ ତାର ସାଥୀମାନେ ତାଙ୍କୁ ଥଟ୍ଟା ଉପହାସ କରୁଛନ୍ତି। ତେଣୁ ମହର୍ଷି ଅଷ୍ଟବକ୍ର ଶାମ୍ବ ଓ ତାହାର ସାଥୀମାନଙ୍କୁ କହିଲେ,
ଅଷ୍ଟବକ୍ରେ ବୋଇଲେ ୟାର ଯିସ ଅଛି ଗର୍ଭେ, ତେଣେ ନାଶ ଯିବ ତୁମ୍ଭେ ସମସ୍ତ ଯାଦବେ। ମୋହିତ ପବନ୍ତ ମତେ କଳ ଉପହାସ, କୃଷ୍ଣ ସହ ନାଶ ଯିବ ତୁମ୍ଭର ସାତ ବଂଶ, କୃଷ୍ଣ ସହ ନାଶ ଯିବ ତୁମ୍ଭର ସାତ ବଂଶ।
ଅଷ୍ଟବକ୍ର ଋଷି କହିଲେ, ମୁଁ ଜଣେ ତପଚାରୀ, ମୋତେ ତୁମ୍ଭେମାନେ ଥଟ୍ଟା ଉପହାସ କରୁଛ। ଏହି ବାଳକର ଗର୍ଭରେ ଲୁହାର ଯେଉଁ ପଦାର୍ଥ ଅଛି, ଏହି ଲୁହାଟି ତୁମ୍ଭର ଯଦୁବଂଶ ସହିତ କୃଷ୍ଣଙ୍କର ମଧ୍ୟ ବିନାଶ କରିବ, ତୁମର ଯଦୁବଂଶର ଧ୍ୱଂସର କାରଣ ବନିବ। ତାହାପରେ ମହର୍ଷି ଅଷ୍ଟବକ୍ର ଶାପ ଦେଇ ସେଠାରୁ ଚାଲିଗଲେ। ତାହାପରେ ଶାମ୍ବ ଓ ତାର ସଖାମାନେ ଶ୍ରୀକୃଷ୍ଣଙ୍କର ପାଖକୁ ଯାଇ ଶ୍ରୀକୃଷ୍ଣଙ୍କୁ ସମସ୍ତ କଥା କହିଲେ। ଆମ୍ଭେ କୌତୂହଳରେ ଶାମ୍ବକୁ ନାରୀବେଶ କରି ଅଷ୍ଟବକ୍ର ଋଷିଙ୍କୁ ଏହିପରି ଭାବରେ ଉପହାସ କରି ପଚାରିଲୁ। ତେଣୁ ଋଷି ଧ୍ୟାନ ବଳରେ ଆମ୍ଭର କପଟ ଚରିତ ସବୁ ଜାଣିଗଲେ ଏବଂ ଏହିପରି ଅଭିଶାପ ଦେଲେ ବୋଲି କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ତାହାପରେ ଭଗବାନ ଶ୍ରୀକୃଷ୍ଣ ଭାବିଲେ, ଗାନ୍ଧାରୀଙ୍କର ଅଭିଶାପ ଏବେ ସଫଳ ହେବ। ପୁଣି ଭଗବାନ ଶ୍ରୀକୃଷ୍ଣ ଅକ୍ରୂର ମନ୍ତ୍ରୀକୁ ଡକାଇଲେ ଏବଂ ଅକ୍ରୂର ମନ୍ତ୍ରୀକୁ କହିଲେ, ହେ ଅକ୍ରୂର, ତୁମ୍ଭେ ଇନ୍ଦ୍ରପ୍ରଶସ୍ତ ନଗରୀକୁ ଯାଅ ଏବଂ ସେଠାରେ ପଞ୍ଚୁପାଣ୍ଡବଙ୍କ ନଗରୀକୁ ଯାଇ ପଞ୍ଚୁପାଣ୍ଡବଙ୍କ ଆଗରେ ସମସ୍ତ କଥା କହିବ ଏବଂ ଭୀମସେନଙ୍କୁ ନେଇ ଆସିବ। ତାହାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ଅକ୍ରୂର ଇନ୍ଦ୍ରପ୍ରସ୍ଥକୁ ଯାଇ ପଞ୍ଚୁ ପାଣ୍ଡବକୁ ସମସ୍ତ କଥା କହିଲେ ଏବଂ ଭୀମସେନଙ୍କୁ ନେଇ ଆସିଲେ। ତାହାପରେ ଭଗବାନ ଶ୍ରୀକୃଷ୍ଣ ଭୀମସେନଙ୍କୁ ଦେଖିବା କ୍ଷଣି ଆଲିଙ୍ଗନ କଲେ ଏବଂ ସମସ୍ତ କଥା କହିଲେ ଏବଂ ଲୁହାର କଢ଼େଇଟି ଭୀମସେନଙ୍କ ହାତରେ ଦେଲେ ଏବଂ କହିଲେ, ବାବୁ ଭୀମସେନ, ଏହି ଲୁହା କପରିଟି ନେଇ କ୍ଷୀରୋଦ୍ର ପାଖରେ ଥିବା ପାଷାଣଗିରି ଉପରେ ଘଷି ଘଷି ଚୂର୍ଣ୍ଣ କର। ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ ଭୀମସେନ ସେହି ପାଷାଣଗିରିକୁ ଯାଇ ଜଳ ଦେଇ ଦିବାରାତ୍ର ଅବିରହ ସେହି ଲୁହାଟିକୁ ଘୁରିବାକୁ ଲାଗିଲେ। ଏଣେ ପବନ ଦେବତା ଭୀମସେନଙ୍କୁ ଖାଦ୍ୟ ଯୋଗାଇ ଦେଉଥାନ୍ତି। ଏହିପରି ଭାବରେ 11 ବର୍ଷ ପର୍ଯ୍ୟନ୍ତ ଭୀମସେନ ସେହି ଲୁହାକୁ ପଥର ଉପରେ ଘୋରିବାକୁ ଲାଗିଲେ। ଶେଷରେ ଆଉ ଅଳ୍ପ କିଛି ହାତରେ ଧରିବାକୁ ସୁବିଧା ହେଲା ନାହିଁ, ତେଣୁ ସେ ଘଷି ପାରିଲେ ନାହିଁ, ଅଳ୍ପ କିଛି ବଳକା ରହିଗଲା। ତେଣୁ ସେହି ଲୁହାର ଅଳ୍ପ କିଛି ଅଂଶକୁ ସେହି ଗିରି ତଳେ ଥିବା ସମୁଦ୍ର ମଝିକୁ ଫୋପାଡ଼ି ଦେଲେ ଭୀମସେନ। ସେହି ସମୟରେ ସମୁଦ୍ରରେ ଗୋଟିଏ ଜଳଙ୍ଗ ମାଛ ସେହି ଲୁହାର ଛୋଟିଆ ଅଂଶଖଣ୍ଡକୁ ଖାଦ୍ୟ ଭାବି ଗିଳି ପକାଇଲା। ତାହାପରେ କିଛି ଦିନ ବିତି ଯାଇଛି ଏବଂ ଜାରା ନାମକ ଗୋଟିଏ କେଉଟ ଆସି ସେଇ ମାଛକୁ ଧରିଲା। ସେଇ ମାଛଟିକୁ ଧରି ଘରକୁ ନେଲା ଏବଂ ତାହାର ସ୍ତ୍ରୀକୁ କହିଲା, ଏହି ମାଛକୁ ନିଅ, ଆମ୍ଭର ମୈତ୍ର ଜାରା ଶବର ଘରେ ଦେଇ ଆସିବ। କେଉଟର ସ୍ତ୍ରୀ ମାଛଟିକୁ ନେଇ ଶବର ପଲ୍ଲୀକୁ ଯାଇ ଜାରା ଶବର ଘରେ ଦେଇ ଆସିଲା। ତେଣେ ଶବରର ସ୍ତ୍ରୀ ସେହି ମାଛଟି ଯେତେବେଳେ କାଟିଲା, ମାଛ ପେଟରୁ ଖଣ୍ଡିଏ ଛୋଟିଆ ତୀକ୍ଷ୍ଣ ଲୁହା ବାହାରିଲା। ତେଣୁ ସେ ତାର ସ୍ୱାମୀ ଜାରା ଶବରକୁ ଡାକି ଲୁହା ଖଣ୍ଡକୁ ଦେଖାଇଲା। ଜାରା ଶବର ଲୁହା ଖଣ୍ଡକୁ ଦେଖି ବହୁତ ଆନନ୍ଦିତ ହେଲା। ସେହି ଲୁହା ଖଣ୍ଡକୁ ନେଇ ସେ କମାରଶାଳକୁ ଯାଇ ଗୋଟିଏ ଭଲ ତୀକ୍ଷ୍ଣ ଶର ତିଆରି କରାଇଲା। ସେହି ଶରକୁ ନେଇ ଜାରା ଶବର ପ୍ରତ୍ୟେକ ଦିନ ମୃଗୟା ନିମନ୍ତେ ଯାଇଥାଏ। ଏଣେ ମାତା ଗାନ୍ଧାରୀ ଏବଂ ମହର୍ଷି ଅଷ୍ଟବକ୍ରଙ୍କର ଅଭିଶାପ କାରଣରୁ ଭୀମ ଯେତେବେଳେ ସେହି ଲୁହାଟିକୁ ପଥରରେ ଘଷି ଘଷି ଚୂର୍ଣ୍ଣ କରୁଥିଲା, ସେହି ଲୁହାରୁ ବାହାରୁଥିବା ଲୁହା ଗୁଣ୍ଡ ଗୁଡ଼ିକ ପାଣିରେ ପଡୁଥିଲା। ସେହି ଲୁହା ଗୁଣ୍ଡରୁ ଗୋଟିଏ ଫେଣ ସୃଷ୍ଟି ହେଲା ଏବଂ ସେହି ଫେଣଟି ଓହଲି ଓହଲି ଯାଇ ଗୋଟିଏ କୂଳରେ ଲାଗିଲା ଏବଂ ସେହି ଫେଣରୁ ଗୋଟିଏ ବନ ସୃଷ୍ଟି ହେଲା। ସେହି ବନର ନାମ ହେଲା ଏରକା ବନ ବା ସନ୍ତରା ବନ। ସେହି ଅଷ୍ଟବକ୍ର ଋଷିଙ୍କର ଅଭିଶାପରୁ ସୃଷ୍ଟି ହୋଇଥିବା ଲୁହା ଗୁଣ୍ଡର ଫେଣରୁ ସୃଷ୍ଟି ସେହି ବନ ଭିତରକୁ ଯେଉଁମାନେ ପଶିଯିବେ, ସେ କେହି କାହାକୁ ଚିହ୍ନି ପାରିବେ ନାହିଁ। ସେଇଟା ଏମିତି ଏକ ଅଭିଶପ୍ତ ବନ ଯେ ସେହି ବନରେ ବାପ ପୁଅକୁ ଚିହ୍ନି ପାରିବ ନାହିଁ, ଭାଇ ଭାଇକୁ ଚିହ୍ନି ପାରିବ ନାହିଁ। ଏହିପରି ଏକ ବନ ସୃଷ୍ଟି ହେଲା ସେହି ଲୁହା ଗୁଣ୍ଡର ଫେଣରୁ। ଏପଟେ ଯେତେବେଳେ ଅଷ୍ଟବକ୍ର ଋଷି ଅଭିଶାପ ଦେଇଛନ୍ତି, ସେତେବେଳଠୁ ଶ୍ରୀକୃଷ୍ଣଙ୍କର ପୁତ୍ର ନାତିଗଣ ଇତ୍ୟାଦି କେହି ବି ଘରୁ ପଦାକୁ ବାହାରୁ ନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଏମାନେ ଯଦି କେହି ଘରୁ ବାହାରିବେ ନାହିଁ, ତାହେଲେ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ଫଳନ ହେବ କିପରି? ମାତା ଗାନ୍ଧାରୀଙ୍କର ଅଭିଶାପ ଲାଗିବ କିପରି? ଯଦି ଏମାନେ ଏରକା ବନ ଭିତରେ ନ ପଶିବେ, ଏମାନେ ମରିବେ କେମିତି? ତାହା ପରେ ପ୍ରଭୁ ଗୋଟିଏ ଉପାୟ ଚିନ୍ତା କଲେ। ସେ ଗୋଟିଏ କୋକୁଆ ନାମକ ବିଶାଳ ଜୀବ ସୃଷ୍ଟି କଲେ। ସେ ଗୋଟିଏ କୋକୁଆ ନାମକ ବିଶାଳ ଜୀବ ସୃଷ୍ଟି କଲେ। କିଏ ସୃଷ୍ଟି କଲେ? ଭଗବାନ ଶ୍ରୀକୃଷ୍ଣ ସୃଷ୍ଟି କଲେ। ସେହି ଜୀବର ସାତଟି ପକ୍ଷୀ, ନଅଟି ଆଖି ଏବଂ ଚାରି ଗୋଟି ମୁଣ୍ଡ ଥିଲା। ଯୋଜନ ଯୋଜନ ପର୍ଯ୍ୟନ୍ତ ଲମ୍ବା ଅଟେ ତାର ଶରୀର ଓ ତୁଣ୍ଡ ଗୋଟିକ। ସ୍ତ୍ରୀ ପୁରୁଷ ବୃଦ୍ଧା ବାଳକ ଯାହାକୁ ସେ ଦେଖେ, ସଙ୍ଗେ ସଙ୍ଗେ ତାକୁ ଗିଲି ପକାଏ, ସଙ୍ଗେ ସଙ୍ଗେ ତାକୁ ଖାଦ୍ୟ ରୂପେ ଖାଇ ପକାଏ। ଏପରିକି ଦିନ ଦ୍ୱିପହରରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହେଲା। ଲୋକମାନେ ଦିବସରେ ମଧ୍ୟ କୋକୁଆକୁ ଭୟରେ ସ୍ୱପ୍ନରେ ଦେଖିଲେ। କିଏ କହିଲା, ଆଜି ମୋତେ ସ୍ୱପ୍ନରେ କୋକୁଆ ଗିଲୁଥିଲା। କିଏ କହିଲା, ମୋତେ ଆଜି ସ୍ୱପ୍ନରେ କୋକୁଆ ଚୋବାଇ ଧରି ଆକାଶରେ ଉଡ଼ି ଯାଉଥିଲା। ଏହିପରି ଭାବରେ ଲୋକମାନଙ୍କ ମଧ୍ୟରେ ଭୟର ସଂଖ୍ୟା ଅଧିକରୁ ଅଧିକ ହେବାକୁ ଲାଗିଲା। ଏହିପରି ଭାବରେ ଲୋକମାନେ କୋକୁଆ ଭୟରେ ସନ୍ଧ୍ୟା ନ ହଉଣୁ ଝରକା କବାଟ ବନ୍ଦ କରି ଘର ମଧ୍ୟରେ ରହିବାକୁ ଲାଗିଲେ। ଲୋକମାନେ ରାତ୍ରିରେ କେହି ଘରୁ ପଦାକୁ ବାହାରିଲେ ନାହିଁ। ଏହିପରି ଭାବରେ କେତେ ଦିନ ବିତିଗଲା। ତାହାପରେ ଆସିଲା କାର୍ତ୍ତିକ ମାସ କୃଷ୍ଣ ପକ୍ଷର ସେହି ଦିନ ଅମାବାସ୍ୟା ତିଥି ହୋଇଥିଲା। ସେହିଦିନ ରାତିରେ କୃଷ୍ଣଙ୍କର ସମେତ ସମସ୍ତ ଯାଦବ ବଂଶ ଶୋଇଛନ୍ତି। ହଠାତ୍ ଅଦ୍ଭୁତରେ ଦେଖାଦେଲା କୋକୁଆ। ହଠାତ୍ ଅଦ୍ଭୁତରେ ଦେଖାଦେଲା କୋକୁଆ। ସମସ୍ତ ଯାଦବ କୋକୁଆକୁ ଦେଖି ମାର ମାର ବୋଲି ରଡ଼ିବାକୁ ଲାଗିଲେ। ସମସ୍ତେ ନିଜ ନିଜ ଭିତରେ ଚିଲ୍ଲେଇବାକୁ ଲାଗିଲେ। ସମସ୍ତେ ଅସ୍ତ୍ରଶସ୍ତ୍ର ଧରି କୋକୁଆ ପଛେ ପଛେ ଗୋଡ଼େଇବାକୁ ଲାଗିଲେ। ସମସ୍ତ ଯାଦବ କୋକୁଆକୁ ଗୋଡ଼େଇ ଗୋଡ଼େଇ ଯାଇ ଏରକା ବନରେ ପହଞ୍ଚିଗଲେ। ଶ୍ରୀକୃଷ୍ଣଙ୍କର ପୁତ୍ର, ନାତିଗଣ ଇତ୍ୟାଦି ଯେତେବେଳେ ଗୋଡ଼ାଇ ଗୋଡ଼ାଇ ଯାଇ ଏରକା ବନରେ ପହଞ୍ଚିଗଲେ, ସେଠାରେ ଦେଖିଲେ ଯେ ଗୋଟିଏ ବିରାଟ କଦମ୍ବ ବୃକ୍ଷ ଅଛି। କଣ ଅଛି? ଗୋଟିଏ ବିରାଟ କଦମ୍ବ ବୃକ୍ଷ ଅଛି। ସେହି କଦମ୍ବ ବୃକ୍ଷଟି ଅନ୍ଧାରରେ କୋକୁଆ ଭଳି ଦେଖାଯାଉଛି। ତେଣୁ ସମସ୍ତେ ଯିଏ ଯୋଉ ଅସ୍ତ୍ର ଆଣିଥିଲେ, ଶାବଳ, କୋଦାଳ, ମୁସଳ ଇତ୍ୟାଦିରେ ପିଟିବାକୁ ଲାଗିଲେ କଦମ୍ବ ବୃକ୍ଷରେ। ଯେତେବେଳେ କଦମ୍ବ ବୃକ୍ଷରେ ସମସ୍ତେ ପିଟିବାକୁ ଲାଗିଲେ, ବିଷ୍ଣୁଙ୍କ ମାୟା ବଳରେ ସେହି କଦମ୍ବ ବୃକ୍ଷରୁ ପ୍ରଚୁର ପରିମାଣରେ କ୍ଷୀର ବାହାରିବାକୁ ଲାଗିଲା। ସେହି କଦମ୍ବ ବୃକ୍ଷରୁ ବାହାରୁଥିବା ରସ ତଥା କାଦମ୍ବରୀ ରସକୁ ଯାଦବମାନେ ଏଇଟା କଣ ଭାବି ଚାଖି ଦେବାରୁ ବିଷ୍ଣୁଙ୍କ ମାୟା ବଳରେ ଅମୃତ ତୁଲ୍ୟ ସୁସ୍ୱାଦୁ ଲାଗିଲା। ତେଣୁ ଯାଦବମାନେ ସେହି କାଦମ୍ବରୀ ରସକୁ ପ୍ରଚୁର ପରିମାଣରେ ପାନ କରିବାକୁ ଲାଗିଲେ। ପ୍ରଚୁର କାଦମ୍ବରୀ ରସ ପାନ କରିବାରୁ ବିଷ୍ଣୁଙ୍କର ମାୟାରୁ ସମସ୍ତଙ୍କୁ ପ୍ରବଳ ନିଶା ଘାରିଲା। ସମସ୍ତେ ମତୁଆଲା ହୋଇଗଲେ। ପୁଣି ସମସ୍ତେ ଏରକା ବନରେ ପ୍ରବେଶ କରିବାରୁ କେହି କାହାକୁ ଚିହ୍ନି ପାରିଲେ ନାହିଁ। ମତୁଆଳ ହୋଇ ବାପ ପୁଅକୁ ମାରିଲା, ଭାଇ ଭାଇକୁ ମାରିଲା। ନିଜ ନିଜ ଭିତରେ ପିଟା ମରା ହଣାକଟା ହୋଇ ନିଜ ନିଜ ମଧ୍ୟରେ ମରାମରି ହୋଇ ନିଜେ ନିଜେ ଗୋଟି ଗୋଟି କରି ସମସ୍ତେ ମରିଗଲେ। ପୁଣି ଯେତେ ଜଣ ବଞ୍ଚିକି ଲୁଚି ଲାଚିକି ରହିଗଲେ, ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ତାଙ୍କ ସୁଦର୍ଶନ ଚକ୍ର ସାହାଯ୍ୟରେ ମୁଣ୍ଡ କାଟି ମାରିଦେଲେ। ତାହାପରେ ଆଉ ବାକି ରହିଲେ କେବଳ ଭଗବାନ କୃଷ୍ଣ ଓ ବଳରାମ। ବଳରାମ ଏ ସମସ୍ତ ଦୃଶ୍ୟ ଦେଖି ସେ ମଧ୍ୟ ଦେହତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଶେଷରେ କାଳିନ୍ଦୀ ହ୍ରଦରେ ଝାସ ଦେଲେ ଏବଂ ତାଙ୍କର ଶେଷନାଗ ଅବତାରକୁ ଧାରଣ କରି ବୈକୁଣ୍ଠକୁ ଚାଲିଗଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୁଁ ଏବେ କ'ଣ କରିବି? ତାହାପରେ ସେ ଗହଳ ଶିଆଳି ଲତା ଥିବା ଏକ ବୁଦାମୂଳରେ ଏକ ଦୋଲି ତିଆରି କଲେ ଏବଂ ସେହି ଦୋଲି ଉପରେ ଶ୍ରୀକୃଷ୍ଣ ଶୟନ କଲେ। ସେହି ଶିଆଳି ଲତା କୁଞ୍ଜରେ ଦୋଲିରେ ଶୟନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆଖିରୁ ବହୁତ ଗୁଡ଼ିଏ ଲୁହ ଝରୁଥିଲା। ସେ ତାଙ୍କର ପୁତ୍ର, ନାତି ଇତ୍ୟାଦିଙ୍କର କଥା ବହୁତ ମନେ ପକାଉଥିଲେ। ଏହି ସମୟରେ ସେହି ଜାରା ଶବରଟି ମୃଗୟା ନିମନ୍ତେ ସେହି ବଣକୁ ଆସିଥିଲା। ସେଦିନ ସେ ଜଙ୍ଗଲ ସାରା ବୁଲି ବୁଲି ଗୋଟିଏ ମଧ୍ୟ ଶିକାର ପାଇନଥିଲା। ସେ ବହୁତ ମନ ଦୁଃଖରେ ନିରାଶ ହୋଇ ଘରକୁ ଫେରୁଥିଲା। ସେହି ସମୟରେ ଦେଖିଲା ଯେ ଶ୍ରୀକୃଷ୍ଣଙ୍କର ପାଦଟି ଶିଆଳି ଲତା ଗହନରେ ଏପଟ ସେପଟ ହୋଇ ହଲୁଛି। କୃଷ୍ଣ ସେପଟେ ତ ଦୋଲି ଦୋଲି ଶୋଇଛନ୍ତି ନା, ତେଣୁ ତାଙ୍କର ପାଦଟି ଏପଟ ସେପଟ ହୋଇ ହଲୁଛି। ଏଣେ ଜାରା ଶବର ଭାବିଲା ଯେ ଇଏ ବୋଧେ ଗୋଟିଏ ହରିଣର କର୍ଣ୍ଣ ଅଟେ। ତାହାପରେ ଜାରା ଶବର କହିଲା, ରେ ମୃଗ, ତୁ ଏଇ ଗହଳ ଶିଆଳି ଲତା ମୂଳରେ ଅଛୁ। ମୁଁ ତୋତେ ଦିନ ସାରା କେତେ ଖୋଜିଲିଣି। ଦିନ ଯାଇ ସନ୍ଧ୍ୟା ହେବାକୁ ବସିଲାଣି। ଏବେ ତୁ ରହ, ମୁଁ ତୋତେ ଦେଖୁଛି। ଏତିକି କହି ଜାରା ଶବର ଆଗରୁ ରଖିଥିବା ସେହି ଜଳଙ୍ଗ ମାଛ ପେଟରୁ ବାହାରିଥିବା ତୀକ୍ଷ୍ଣ ଲୋହାର ତିଆରି ଶରଟି ଧନୁରେ ଗୁଣ ଦେଇ ସଙ୍ଗେ ସଙ୍ଗେ ଯୋଖିଦେଲା। ଶରଟି ଯାଇ ଶ୍ରୀକୃଷ୍ଣଙ୍କର ପାଦରେ ବାଜିଲା। ତେଣେ ଶବରଟି ହରିଣ ଭାବି ଦୌଡ଼ି ଯାଇ ଦେଖିଲା ବେଳକୁ ଶରଟି ପ୍ରଭୁଙ୍କ ପାଦରେ ବାଜିଛି। ତାହାପରେ ଶବର ମନ ଦୁଃଖରେ କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ମୁଁ ଅଧମ କି ମନ୍ଦ କର୍ମ କଲି, ଆପଣଙ୍କୁ ଶରାଘାତ କଲି। ମୁହିଁ ହୀନ ପାମର ଅଟେ, ମୁହିଁ ହୀନ ପାମର ଅଟେ। ଏହିପରି ଭାବରେ ଜାରା ଶବର ନିଜକୁ ନିଜେ ବହୁତ ଧିକ୍କାର କଲା। ଜାରା ଶବରର ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ମନ ଦୁଃଖ କର ନାହିଁ, ମନ ଦୁଃଖ କର ନାହିଁ ଶବର, ମନ ଦୁଃଖ କର ନାହିଁ।
ଏହା ବିଧିର ବିଧାନ ଅଟେ, ଏହା ବିଧିର ବିଧାନ ଅଟେ। ତୁମ୍ଭେ ତ୍ରେତୟା ଯୁଗରେ ବାଲିଙ୍କର ପୁତ୍ର ଅଙ୍ଗଦ ହୋଇଥିଲ। ମୁଁ ଯେତେବେଳେ ତୁମ୍ଭର ପିତା ବାଲିକୁ ବଧ କରିଥିଲି, ତଥାପି ମଧ୍ୟ ତୁମ୍ଭେ ରାବଣକୁ ମାରିବା କାର୍ଯ୍ୟରେ ମୋତେ ସାହାଯ୍ୟ କରିଥିଲ। ତେଣୁ ମୁଁ ତୁମ୍ଭକୁ ବର ମାଗିବା ପାଇଁ କହିବାରୁ ତୁମ୍ଭେ ବର ମାଗି କହିଲ, ପ୍ରଭୁ, ପିତୃଋଣ ଶୁଝିବା ପାଇଁ ମୋ ପିତାଙ୍କର ଶତ୍ରୁ ତଥା ଆପଣଙ୍କ ମୃତ୍ୟୁ ମୋ ହାତରେ ହେଉ। ପ୍ରଭୁ, ଆପଣଙ୍କ ମୃତ୍ୟୁ ମୋ ହାତରେ ହେଉ। ତେଣୁ ଆମ୍ଭେ ତୁମ୍ଭକୁ ବର ପ୍ରଦାନ କରିଥିଲୁ ଯେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ରୂପରେ ଜନ୍ମ ହେବି ଏବଂ ତୁମ୍ଭେ ଜାରାଶବର ରୂପରେ ଜନ୍ମ ହେବ। ପୁଣି ମୋର ସମସ୍ତ ଲୀଳା ସମାପ୍ତ ହେଲା ପରେ ତୁମ୍ଭେ ଶବର ରୂପରେ ମୋତେ ଶର ବିନ୍ଧିବ, ଶବର ରୂପରେ ମୋତେ ଶର ବିନ୍ଧିବ। ସେଥିପାଇଁ ତୁମ୍ଭର ଶରାଘାତରେ ଆଜି ମୋର ମୃତ୍ୟୁ ହେବ। ତାହାପରେ ଶବରର ଅନୁରୋଧ କ୍ରମେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିଷ୍ଣୁ ରୂପ ଧାରଣ କରି ଶବରକୁ ଦର୍ଶନ ଦେଲେ ଏବଂ ଶବରକୁ ମୋକ୍ଷ ପ୍ରାପ୍ତି କଲେ। ଏହିପରି ଭାବରେ ଯଦୁବଂଶର ଧ୍ୱଂସ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା।
ବନ୍ଧୁଗଣ, ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।